ବିଜେପି ଆଉ ବିଜେଡ଼ି ମିଳିତ ଭାବେ ତାଙ୍କର ଦଳ ଗୋଟେ ଥର ଶାସନ କରୁଥିଲେ। ଆଉ 24 ବର୍ଷର ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି ଏ ରାଜ୍ୟ ପାଇଁ କ'ଣ ଦେଇଛନ୍ତି। ଆଉ ବେକାର ଯୁବକ ଯୁବତୀ ପାଇଁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। ଅନେକ ସମସ୍ୟା ରହିଛି, ଯାହା ନିଶ୍ଚିତ ଭାବେ ଆମେ ବିଧାନସଭାରେ ଇଏ ଉପରେ ଆଲୋଚନା କରାଯିବ। ମୁଁ ଆପଣଙ୍କୁ କହିଲି, ସଂଗଠନ ଭିତରେ ଆମେ ରହିବୁ, ସଂଗଠନ ଭିତରକୁ ଆମେ ବିଧାନସଭାରେ ଯେଉଁ ଉପସ୍ଥାପନ କରାଯିବ, ଦଳ ତାକୁ ନେଇକରି ତଳସ୍ତର ପହଞ୍ଚିବ ଆଉ ଗାଁଠୁ ନେଇକି ଆମେ କେମିତି ମଜବୁତ ହେବ ତାକୁ ଆମେ ଧ୍ୟାନ ଦେବୁ। ଆଉ ବିଧାନସଭାରେ ଆମେ ବିରୋଧୀ ଦଳର ପ୍ରମୁଖ ଭୂମିକା ନିଆଯିବ ଆଉ ଅନେକ ସମସ୍ୟାକୁ ଆମେ ନେଇକି ଉପସ୍ଥାପନ କରିବୁ ଆଉ ଭଲ ଭାବରେ ଲଢ଼ାଯିବ ଆଉ କଂଗ୍ରେସ ମୁଖ୍ୟ ଦଳ ଭାବରେ ଲଢ଼ିବ। କଂଗ୍ରେସ ତାର ସ୍ୱର ହେଉଛି ଲୋକଙ୍କର ସ୍ୱର ଆଉ ସମସ୍ୟାକୁ ନେଇକି ସମାଧାନ କରାଯିବ। ଆଉ ଆମର ଯେଉଁ ଭିତରେ ଯଦି ଯାହା ବି ହେଉଥିବ ତାକୁ ସମାଧାନ କରି ଆଗାମୀ ଦିନ ଆପଣ ଦେଖିବେ, ଆମେ ସମସ୍ତଙ୍କୁ ନେଇକରି ମୁଁ ଚାଲିବି ନିଶ୍ଚିତ ଭାବେ।
ସାର୍, ଆପଣ 14 ଜଣ ଭାରି ପଡ଼ିବେ କି ସରକାରଙ୍କ ଉପରେ?
ନିଶ୍ଚିତ ଭାବେ। ବିଜେପି ଆଉ ବିଜେଡ଼ି ମିଳିତ ଭାବେ ତାଙ୍କର ଦଳ ଗୋଟେ ଥର ଶାସନ କରୁଥିଲେ। ଆଉ 24 ବର୍ଷର ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି ଏ ରାଜ୍ୟ ପାଇଁ କ'ଣ ଦେଇଛନ୍ତି। ଆଉ ବେକାର ଯୁବକ ଯୁବତୀ ପାଇଁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। ଅନେକ ସମସ୍ୟା ରହିଛି, ଯାହା ନିଶ୍ଚିତ ଭାବେ ଆମେ ବିଧାନସଭାରେ ଇଏ ଉପରେ ଆଲୋଚନା କରାଯିବ। ମୁଁ କହିଲି ପୁରା ପିଇବା ପାଣି ତ ନେଇକି ସବୁ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ପାଇଁ ଅଛି, ବାଉଣ୍ଡ୍ରି ସମସ୍ୟା ଓଡ଼ିଶାର ବାଉଣ୍ଡ୍ରି ଉପରେ ରହିଛି, ଆପଣଙ୍କ କୋଟିଆ ହଉ ବିବାଦ ଅଞ୍ଚଳ ଅଛି, ସବୁ ସମସ୍ୟା ଅଛି। ସବୁ ସମସ୍ୟାକୁ ଆମେ ନେଇକି ଲଢ଼ିବୁ। ଆଉ ଗୋଟେ ସମସ୍ୟା ଏମିତି କିଛି ମୁଦ୍ଦା ନାହିଁ, ଲୋକଙ୍କର ସମସ୍ୟା ଆମର ସମସ୍ୟାକୁ ନେଇକି ମୁଦ୍ଦା ନେଇକି ବିଧାନସଭାରେ ଲଢ଼େଇ ହେବ। ଶ୍ରେୟ ଆମର ପାର୍ଟିକୁ ଦେବି, ଯେହେତୁ ପାର୍ଟି ମୋତେ ନିଯୁକ୍ତି ଦେଇଛି, ଯେହେତୁ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଆଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ଆମର ପିସିସି ସଭାପତି ଆଉ ଆମର ସପ୍ତଗିରି ଶଙ୍କର ଉଲାକାକୁ ଧନ୍ୟବାଦ ଆମର ଏମ୍ପି। ମୁଁ କୋଟିଆ ଏଥି ପୂର୍ବରୁ ବିଧାୟକ ବି ଥିଲି, 95ରୁ 2000 ବି ଥିଲି, 2009ରୁ 14 ତାରିଖ ଥିଲି। ସମସ୍ୟା ନଥିଲା, କିନ୍ତୁ ଏ ସରକାର ସମୟ ଆସିଲା ପରେ, ବିଜେଡ଼ି ଆସିଲା ପରେ 2010 14 ପରେ ୟା ଗୋଟେ ଅଲଗା ପୁରା ଧାରଣା କଲା। ଆଜି ତ କେନ୍ଦ୍ରରେ ସରକାର ବିଜେପିର ଅଛି, ରାଜ୍ୟରେ ବି ବିଜେପି ସରକାର ଅଛି, ଆଉ ତାଙ୍କର ମଧ୍ୟ ମେଣ୍ଟ ସରକାର ଅଛି ଆନ୍ଧ୍ରପ୍ରଦେଶରେ। ଆଉ ତାଙ୍କ ମନ୍ତ୍ରୀ ମଧ୍ୟ କୋଟିଆରେ ଯାଇକରି ଆନ୍ଧ୍ରକୁ ଗୋ ବ୍ୟାକ୍ କରୁଥିଲେ। ଚେଷ୍ଟା କରାଯିବ ଆଗାମୀ ଦିନରେ କଂଗ୍ରେସ ଇଏ ଯେଉଁ ଓଡ଼ିଶାକୁ ଆଉ କୋଟିଆକୁ ସୁରକ୍ଷା ଦେବା ପାଇଁ ମୁଁ ଭାବୁଛି ସମାଧାନ କରିବେ ବୋଲି। ଯଦି ନ କରିବେ, ଆମର ଲଢ଼େଇ ତ ନିଶ୍ଚୟ ଭାବେ ଲୋକଙ୍କ ପାଇଁ ରହିବ ଆଉ ସେ ଅଞ୍ଚଳ ସୁରକ୍ଷା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ।